Hi friends, good morning. ତ ସକାଳେ ଆମେ ଯେମିତି ପହଞ୍ଚିଗଲୁ, ହୋଟେଲ ବି ନିଆ ହେଇଗଲା। ଯେମିତିକି ଆମର ମାନେ ଗୋଟେ ବେଡ଼୍ ନିଆ ହେଇଥିଲା, ମାନେ ତିନିଟା ବେଡ଼୍ ହଜବେଣ୍ଡ ନେଇଯାଇଥିଲେ। ମାନେ କହେ ସେ ଭାବିଛନ୍ତି ପୁଅ ଗୋଟେ ମାନେ ସେ ଆକ୍ଚୁଆଲି ମାନେ ଏମିତି ନେଇଥିଲେ, ଯଦି ହେବ ତ ଆମେ ମା' ପୁଅ ଗୋଟେକରେ ଶୋଇପଡ଼ିବୁ, ସେ ସେପଟଟାରେ ଶୋଇପାରିବେ, ଏମିତି ହିଁ ଭାବିକି ସେ ପୁରା ତିନିଟା ବେଡ଼୍ ହିଁ ନେଇଯାଇଛନ୍ତି। ଆଉ ମୁଁ ଦେଖିନଥିଲି, ସେ ଆସିଥିଲେ ଦେଖିବାକୁ। ତ ମୁଁ ଏଇଠି ଟିକେ ମେକଅପ୍ ହେଉଥିଲି। ମୋତେ ଟିକେ ଇଚ୍ଛା ଥିଲା ଶାଢ଼ୀ ଯେହେତୁ ପିନ୍ଧିବି, ଟିକେ ସବୁ ପ୍ରକାର ଟିକେ ମେକଅପ୍ ହେଇଯିବି, ମାନେ ସବୁ ପ୍ରକାର ମାନେ ପୁରା କମ୍ପ୍ଲିଟ୍ ମେକଅପ୍, ଯେଉଁଟାକି ମାନେ ଶାଢ଼ୀ ଦେହରେ ଗେଟଅପ୍ରେ ଯେମିତି ଯାଆନ୍ତି, I shadow ଫ୍ୟାଡ଼ୋ ସବୁ କରିକି ଏଇଠି ମୁଁ ମେକଅପ୍ ହେଉଥିଲି। ଆଉ ମୋର ମେକଅପ୍ ପାଉଚ୍ ଆପଣମାନେ ତ ଦେଖିପାରୁଥିବେ। ସକାଳୁ ପୁରା ଗାଧେଇ ପାଧେଇକି ଆମେ ରେଡ଼ି ହେଇଗଲୁ। ଏବେ ଯିବୁ ଆମେ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ସବୁଠୁ ବେଷ୍ଟ ଥିଲା କ'ଣ, ମୁଁ ଆପଣମାନଙ୍କୁ କହିବି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଥିଲା, ଲାଇଟ୍ ଅନ୍ ଆମେ ଜାଣିପାରୁନଥିଲୁ, ତ ମୁଁ ସେଥିପାଇଁ ଏପଟୁଆ ରଖିଦେଲି, ଆଉ ଜଣାପଡ଼ୁନଥିଲା। ଏକରେ ତ ମିରରଟା ଟିକେ ଏମିତି ଥିଲା, ମୁଁ ଦେଖିନଥିଲି, ମୁଁ ଯାଇନାହିଁ, ମୁଁ ଯେହେତୁ ଆସିନଥିଲି ରୁମ୍ ଦେଖିବା ପାଇଁକି, ତ ସେଥିପାଇଁକି ଇଏ ଦେଖିଥିଲେ। ତ ମିରର ଫିରର ପୁଅମାନେ ଦେଖିଲେ ତ ଜାଣିଥିବେ, ଅଧା ଜିନିଷ ଦେଖିବେ, ଅଧା ଜିନିଷ ଛାଡ଼ିଦେବେ। ତ ଏଇଠି ଗୋଟେ କ'ଣ ସେ କରୁଥିଲେ, ପୁଅ ଶୋଇଥିଲା ଯେହେତୁ, ମୁଁ କହିଲି ସେ ଶୋଇପଡ଼ିଛି, ମୁଁ ତା ଭିତରେ ରେଡ଼ି ହେଇଯାଏ। ମୁଁ ହେୟାର୍ ଫେୟାର୍ ମାନେ ଚୁଟି ଫୁଟି କୁଣ୍ଡେଇକି ନର୍ମାଲ୍ କ୍ଲଚ୍ କରିଦେଇଛି, ଆଉ କିଛି ନାହିଁ। ଏଇଠି ଟିକେ I shadow ବଗେରା ଲଗାଉଛି, ସିମ୍ପଲ୍ ସା ମେକଅପ୍ ଟିକେ ହେଇଯାଇଛି। କଣ୍ଟର ଫଣ୍ଟର ଯାହା ବି ମୁଁ ସବୁ ମାନେ ନେଇକି ଯାଇଥିଲି, ଟିକେ ମେକଅପ୍ ହେଇଯାଇଛି। ଏଠି ମୁଁ ବ୍ଲୁ କଲର୍ର, ବ୍ଲୁ ଆଉ ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିବି, ତ ମୁଁ ବ୍ଲୁ କଲର୍ର I shadow makeup ଦେଇଦେଇଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟସ୍ ନିହାତି କରିବେ। ଆଉ କମେଣ୍ଟସ୍ କଲେ ଟିକେ ବୁଷ୍ଟଅପ୍ ମିଳେ କି ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟସ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ପଳାଉଛନ୍ତି, ଅଧାରୁ ଦେଖିକି ପଳାଉଛନ୍ତି। ଯଦି ଭଲ ଲାଗୁଛି ଆପଣ ଭିଡ଼ିଓଟା ଟିକେ କମ୍ପ୍ଲିଟ୍ କଣ୍ଟିନ୍ୟୁ କରନ୍ତୁ, ତାକି ଯାହାକି ସବୁ ଜାଣିପାରିବେ। ଆଉ କ'ଣଟା ମିସିଂ ରହୁଛି ମୋତେ କହିଲେ ମୁଁ ବି ଆପଣମାନଙ୍କୁ ମୋର ଯେଉଁଗୁଡ଼ାକ ଭୁଲ ଅଛି ସବୁ କ୍ଲିୟର୍ କରି କ୍ଲାରିଫାଏ କରିକି ଆପଣମାନଙ୍କୁ ଠିକ୍ ସେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ତ ରେଡ଼ି ରାଡ଼ି ହେଇଗଲି। ହେଇ ପୁଅ ଶୋଇଥିଲା, ତାପରେ ବାହାରି ଯିବି। ବାହାରି ଗଲା ପରେ ଆମେ ଟିକେ ବାବାଙ୍କ ମନ୍ଦିର ପଳେଇବୁ। ହଜବେଣ୍ଡ ବି ଯିବେ, ଟିକେ ନେଇ ଆସିବେ ଖାଇବାକୁ ଜଳଖିଆ ତଳୁ। ଆମେ ଯେଉଁ ହୋଟେଲରେ ଥିଲୁ, ତ ସେଇଠି ହିଁ ମାନେ କ'ଣ କହିଲେ ମାନେ ଥିଲା ହୋଟେଲଟା ହିଁ ସେଇଠି ଥିଲା ତଳେ। ଆମେ ସେଇଠି ବସ୍ ରହିଲା ତ ଆମେ ସେଇଠି ହିଁ ରହିଗଲୁ, ଏତେ ଦୂର ଗଲୁନି। ଆକ୍ଚୁଆଲି ଲାଇନ୍ଟା ଜଣାପଡ଼ୁନଥିଲା କେଉଁଟା ଅନ୍ କରେ। ସେ ଯାଇଥିଲେ ପଚାରିବା ପାଇଁ, ତାଙ୍କୁ ଡାକିଲେ, ତ ସେ ଆସିକି ଲଗେଇଦେଲେ। ଏଇଠି ମୁଁ ଟିକେ ମୋର କଣ୍ଟୋର ଲଗାଉଥିଲି, ଯେଉଁଟାକି ଟିକେ ମୁହଁଟା ଟିକେ ଥିନ୍ ଆସିବ ଫେସ୍ଟା। ଏଠି ଦେଖନ୍ତୁ, ଟିକେ ଆଜି ପୁରା କମ୍ପ୍ଲିଟ୍ ଯେଉଁଟାକି ପୁରା ମେକଅପ୍ ମୁଁ କରିଛି। ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି ପୁରା ଟୋଟାଲ୍ କମ୍ପ୍ଲିଟ୍ ମେକଅପ୍। ଏବେ ତ ଏଇଥିରେ ହିଁ ଆପଣ ଦେଖିଦିଅନ୍ତୁ। ଟିକେ ସ୍ପିଡ଼୍ କରିଦେଇଛି, ନହେଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ ଆଉ ଆପଣ ବି ବୋର୍ ହେଇଯିବେ ଭିଡ଼ିଓ। ତ ଏଇଟା କଲର୍ସ ବାର୍ର ହିଁ କଣ୍ଟୋର, ତାପରେ ହାଇଲାଇଟିଂ ସବୁ ଏଇଗୁଡ଼ାକ। ଏଠି ଦେଖନ୍ତୁ, ମୁଁ ଏଠି ବ୍ରସ୍ ହେଲ୍ପରେ ମୁଁ ଟିକେ କରିଦେଲି ମୋର କଣ୍ଟୋର। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟସ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଆଇର ବି ମେକଅପ୍ କରିଦେଇଛି, ଟିକେ ହାଇଲାଇଟ୍ କରୁଛି ବର୍ତ୍ତମାନ। ଏଇଟା ହଜବେଣ୍ଡକୁ ପଚାରୁଥିଲି କି ଠିକ୍ ଅଛି, ଠିକ୍ ଅଛି। ସିଏ ପୁଅ ପିଲା କ'ଣ ଜାଣିବେ, କିନ୍ତୁ ଗୋଟେ ମନର ସାଟିସ୍ଫ୍ୟାକ୍ସନ୍ ସେଥିପାଇଁକି ପଚାରିବା କଥା। ଦେଖନ୍ତୁ, ମୋର I shadow ବି ହେଇଯାଇଛି ଅବିକା। ମାନେ କ'ଣ ଲାଗୁଛି ଆପଣ କୁହନ୍ତୁ, କ'ଣ ଏଇଟା କୁହନ୍ତୁ? ଏଇଟା ସିରିୟସଲି ମୋତେ ବହୁତ ବଢ଼ିଆ ଲାଗିଲା ଲଗେଇବାକୁ। ତାପରେ ଏଇଟା ଲଗେଇଲା ପରେ ପୁଣି ଆଉ ଥରେ ଆଇଲାଇନର୍ ଟିକେ ଟଚଅପ୍ ଦେବେ। ତ ଦେଖନ୍ତୁ, ଏମିତି ହିଁ ମୁଁ ଟିକେ ଏଇଟା ମୋର ଯେଉଁ କଳାରେ ମୋ ଆଖିଟାକୁ ଟିକେ, ଆଖିର ଯେଉଁ I slash ଗୁଡ଼ାକ ଟିକେ ଇଏ କରିଦେଲି।
ଭଲକି ମେକଅପ୍ କରିଦେଲି। ତାପରେ ଜଣାପଡ଼ିଗଲା ଯେ କେଉଁଠି କେଉଁଠି ଆଇଲାଇନର୍ ଆଉ ଟିକେ ଲଗେଇବାର ଥିଲା, ତ ମୁଁ ତାକୁ ବି ମେକଅପ୍ କରିକି ଲଗେଇଦେଲି। ତାପରେ ମୁଁ ଲିପ୍ ଲାଇନର୍ ଲଗେଇଦେଲି, ଯେଉଁଟାକି ଟିକେ ଓଠଟାକୁ ଟିକେ ଲାଇନ୍ ବଢ଼ାଏ ଆଣେ। ମୁଁ ପୁରା କମ୍ପ୍ଲିଟ୍ ମେକଅପ୍ ହିଁ ନେଇଥିଲି, ମାନେ ମୋତେ ଇଚ୍ଛା ହେଲା। ପୁଅ ବି ଶୋଇଥିଲା, ଟାଇମ୍ ବି ଥିଲା, ନେଇକି ବି ସବୁ ଜିନିଷ ଯାଇଥିଲି। ଯେହେତୁ ପୁଅ ଶୋଇପଡ଼ିଲା, ମୋତେ ଟିକେ ଟାଇମ୍ ବି ମିଳିଗଲା। ସେଇ ବାହାନାରେ ସବୁ I shadow ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ଲଗେଇଛି। ହଁ, ମୁଁ ବହୁତ ଭଲସେ ଲଗେଇଥିଲି। ଆଉ ମୁଁ ଏଇ କଲର୍ସ ବାର୍ର ଯେଉଁ ଲିପଷ୍ଟିକ୍ଟା ଆଣିଥିଲି, ମୁଁ ତା ସେଡ଼୍ଟା କହିଦେବି କେତେବେଳେ ଆପଣମାନଙ୍କୁ। ମୁଁ ପୁରା ତା'ର ଫିଦା ହେଇଗଲି ସିରିୟସଲି। ସେଠି ପିଙ୍କିସ୍ ପିଙ୍କିସ୍ ମେରୁନ୍ ଟାଇପ୍ର ମିଶିକି ପୁରା ଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ପୁଅ ଟିକେ ଏବେ ଉଠିବ ଉଠିବ ହେଉଛି, କାରଣ ବହୁତ ସମୟ ହେଇଗଲାଣି। ଆଉ ସେ ଟିକେ ବହୁତ ସମୟ ଶୋଇପଡ଼େ, ତା ଫଳରେ କି ମୋତେ ଟିକେ ଇଜି ହେଇଯାଏ। ମୁଁ ଟିକେ ଏପଟ ସେପଟ କ'ଣ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ତାକୁ କରେକ୍ସନ୍ କରିଦେଲି। କେମିତି ଲାଗୁଛି ମୋତେ କମେଣ୍ଟସ୍ କରି କୁହନ୍ତୁ। ଏଠି ହଜବେଣ୍ଡଙ୍କୁ ଦେଖାଉଥିଲି, କାରଣ ମିରରଟା ଏତେ ଠିକ୍ସେ ନଥିଲା, ତ ସେଥିପାଇଁ ମୋତେ ଟିକେ ପଚାରିବାକୁ ପଡ଼ୁଥିଲା। ଛାଡ଼ନ୍ତୁ, ପୁଅ ପିଲାଙ୍କୁ ପଚାରିବା ଯାହା, ନ ପଚାରିବା ସେୟା। ସଇଲା ମୋର ଏବେ ପୁରା ମେକଅପ୍ ପୁରା ସରିଗଲା। ତ ଏଇଠି ଟିକେ ମୁଁ ଠିକ୍ଠାକ୍ କରିଦେଲି ସବୁ।
ବର୍ତ୍ତମାନ କେମିତି ଦେଖାଯାଉଛି ମୋତେ କମେଣ୍ଟସ୍ କରି କହିବେ। ତାଟିଆ ବାହାରିଛି। ମୁଁ ତ ରେଡ଼ି ହେଇଗଲି, ବାହାରିଗଲି। ହଜବେଣ୍ଡ ବି ସେପଟେ ବାହାରିଗଲେ। ଆମର କ'ଣ ଜଳଖିଆ ଆସି, ପୁଅ ଏପଟେ ପଛରେ ଶୋଇଛି, ଟୋଟାଲ୍ ଡାକି ଡାକି ଉଠୁନି। ମୋର I makeup ଦେଖନ୍ତୁ। ରାଗ ଖାଇପାରିବନି ବା। ଚିନି ଫିନି ଗୋଟେ କାମ କରୁଛି, ବିସ୍କୁଟ୍ ଛତୁଆ ତାକୁ ହିଁ ଖୁଆଇ ଦେଉଛି ନହେଲେ। ଆଉ ଏଇଠି ଇଏ ବାହାର କରୁଛନ୍ତି। ଆମର ଆସିଛି କ'ଣ? ଇଡ଼ଲି ଆସିଛି।
ଏଇଟା ଟିକେ ଗୋଟେ ପ୍ରକାର ଲାଗୁଛି।
ଇଡ଼ଲି ଆସିଛି, ସାମ୍ବର ଇଡ଼ଲି ଅଳ୍ପ ଦେ, ସେ ଯେତିକି ଖାଇବ ଖାଇସାରୁ। ଆଉ କ'ଣ ଦୋସା ଆଣିଛ? ଦୋସା।
ହଁ, ପକେଇ ଦଉଛି ଏଥିରେ, ଚକଟି ଦଉ, ଖାଇଦବ ଯେତିକି ଖାଇବ, ନହେଲେ
ସାଉଥ ଲୋକ। ଚାଲନ୍ତୁ, ମୁଁ ଖୋଇଦେଇ ଟିକେ ମନ୍ଦିର ଯାଇ ପଳେଇ ଆସିବା। ତାପରେ କ'ଣ କ'ଣ ପ୍ଲାନ୍ ହେଉଛି ଆପଣମାନଙ୍କୁ କହିବି।
ନଉଛି।
ଚାଲିଲେ।
ଏଇଠି ଆମେ ଜଳଖିଆ ଆଣିଥିଲେ, ଖାଇ ପିଇ ଦେଲୁ। ପୁଅ ଟିକେ ସେଥିରୁ କ'ଣ ଟିକେ ଖାଇଲା, ଜମା ଖାଉନି, ଉଠୁ ହିଁ ନଥିଲା, ଏତେ ଜୋର ତାକୁ ନିଦ ଥିଲା। ଏଇଠି ପୁରା ମାନେ ଟିକେ କେଁ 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 ହେଉଥିଲା। ମୋ ଶାଢ଼ୀଟା ଟିକେ ହେଇଥିଲା, ତ ମାଆଙ୍କୁ କହିଲି ଟିକେ ଟାଣିଦେବା ପାଇଁକି। ତ କଟନ୍ ଶାଢ଼ୀଟା ଥିଲା, ଆଉ ମୋତେ ତ ବହୁତ ପସନ୍ଦ ସମ୍ବଲପୁରୀ କଟନ୍ ଶାଢ଼ୀ।
କିଛି ଖାଇବାନି, କିଛି ଖାଇବାନି।
ବସରେ ଆସିକି ଶୋଇ ଉଠି କେଁ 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 ଆଇଛି ତାଟା ଖାଲି ଶୋଇ।
ଚାଲ, ଖୋଲ।
ଚାଲିଲୁ ଏବେ ଆମେ
ବାବାଙ୍କ ଦର୍ଶନ କରିବା ପାଇଁ। ନାହିଁ, କ'ଣ ଆସିଲେ ଖୋଲିବ?
ହୁଁ। ଦେଇଦେ, ସେ ବ୍ୟାଗଟା ବି ଦେଇଦେ। କାଇଁ ନା, ଦେଇଦେ ବ୍ୟାଗ।
ଚାଲିଲୁ। କ'ଣ କହିଲେ? କ'ଣ ଗାଡ଼ି ଫାଡ଼ି ସବୁ ଫ୍ରି?
ମନ୍ଦିରକୁ ଫ୍ରି।
ହଁ, ତାପରେ ଆମର ଏଇଟା ହୋଟେଲ ରେଡ଼ି, ସେଇ ଲଜ୍ରେ ଇଏ ତାଙ୍କର ଗାଡ଼ି ଫାଡ଼ି ସବୁ ଫ୍ରି ମନ୍ଦିରକୁ। ତାପରେ ମନ୍ଦିର ଖାଲି ଫ୍ରି।
ଗାଡ଼ି ମନ୍ଦିରକୁ ଫ୍ରି।
ସେଠୁ କୁଆଡ଼େ?
ସେଠି ଯୋଉ ପୂଜା ସାମଗ୍ରୀ ଦୋକାନ ଅଛି, ସେଇଠି କିଣିବ, ସେଇଠି।
ଆଜି ଶନି ମନ୍ଦିର ଗଲେ। ଚାଲ ମନ୍ଦିର ଯିବା। ତାପରେ ନେଇକି ପଳେଇବ, ଏଇଠି ଆଣିକି ଛାଡ଼ିବ। ହଁ, ତାପରେ କୁଆଡ଼େ ଯିବା?
ଶନି ସାଲେଶ୍ୱର ଗଲେ କୋଉଠି ଟୁରିଷ୍ଟ ବସ୍ ଯାଉଛି, ମିଳିବ 4 ଘଣ୍ଟାରେ ବି ପାଇବ।
ସେ କିଛି ଖାଉନି ପିଉନି ବୋଲି ତା ବାପା ତାକୁ ପାଟି କରୁଛନ୍ତି। କେଡ଼େ ଜୋରେ ସାଉଣ୍ଡ ହେଉଛି। ଏଇଟା ଖଣ୍ଡବା ମନ୍ଦିର ଏଇଟା। ଆ ଭିତରେ।
ଆ ଭିତରେ।
କେତେ ସୁନ୍ଦର ସୁନ୍ଦର ଦୋକାନ ଯାକ। ସାଇବାବା। प्रसाद है सरोज कुमार। ओ, ये पूजा होने जाता है, ऐसे यहीं से लेके वहाँ पे रख देते हैं?
नहीं, पूजा होने जाता है।
हाँ।
पूजा।
क्योंकि वो तो चंदन लगा हुआ है, इसमें तो नहीं लगा हुआ है।
नहीं, किसमें लगा रहते, किसमें नहीं। अभी वो एक दुकान का नहीं जाता ना उधर।
इतना जल्दी होके आ जाता है?
हाँ।
इतना जल्दी पूजा होके आ जाता है?
वो डायरेक्ट एंट्री है ना दुकान के कार्ड के वजह से।
ଏଇଠୁ ନେଇଥିଲେ ଭୋଗ। ଚପଲ ଗୁଡ଼ାକ ଏଇଠି ଆମର ଥୋଇ ଦେଇଥିଲୁ। ଯା ଚାଲିଲୁ ଟିକେ ଯାଇକି ସେ ମନ୍ଦିର ବାହାରୁ ଆପଣମାନଙ୍କୁ ଦେଖେଇଦେବୁ, କାରଣ ଆମ ଏଇ ଦୋକାନ ଯେଉଁ ଅଛି, ଆଙ୍କ ହୋଟେଲର ଦୋକାନ, ସେ ଆଣିକି କ'ଣ ଫ୍ରିରେ ଛାଡ଼ିଦେଲା। ତାପରେ କିନ୍ତୁ ଜମା ବି ଏସବୁ କରିବେନି ଯେଉଁ ବି ହୋଟେଲରେ ରହୁଛନ୍ତି। ଏଇଟା ଗୋଟେ ବୁଦ୍ଧି ଆମେ ଶିଖିଲୁ, ଜମା ବି ଏମାନଙ୍କ କଥାରେ ଭାସିବେନି, ଡାଇରେକ୍ଟ ମନ୍ଦିର ଗେଟ୍ ପାଖକୁ ପଳେଇବେ। ଯଦି ଛୋଟ ପିଲା ଅଛି, ଗେଟ୍ ନମ୍ବର 2, ଆଉ ଯଦି ହ୍ୟାଣ୍ଡିକ୍ୟାପ୍ଟ କି ଅଛନ୍ତି ତ ଗେଟ୍ ନମ୍ବର 3, ଆଉ ଏମିତି ନର୍ମାଲ୍ 4 ଗେଟ୍ କି ନର୍ମାଲ୍ ଲାଇନ୍ ଲାଗୁଛି। କେତେ ନମ୍ବର ଗେଟ୍ ନର୍ମାଲ୍ ଲାଇନ୍ ଲାଗିଛି? 6 7 ନା? ସେ ନର୍ମାଲ୍ ଲାଇନ୍ ଲାଗୁଛି, ଯିବେ। ଜମା ବି ଏମାନଙ୍କ ବୁଦ୍ଧିରେ ପଡ଼ିବେନି। ଯେଉଁ ବି ହୋଟେଲରେ ରହୁଛନ୍ତି, ଜମା ସେ ହୋଟେଲମାନଙ୍କ ବୁଦ୍ଧିରେ ପଡ଼ିକି ଫ୍ରି ଅଟୋରେ ଆସିବେନି। ଅଟୋ ଫ୍ରି ନ ଆସି ଚାଲି ଚାଲି ବି ଆପଣ ଆସିପାରିବେ। ଆଉ ଏ ଜିନିଷଟା ଜମା ବି କରିବେ ନାହିଁ ଆପଣମାନେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା କେତେ ବାଟ। ଏଇଠି ହିଁ ପାଖରେ ଆପଣ ଚାଲି ଚାଲି ଆସିପାରିବେ, ନହେଲେ ଯେଉଁଠି ବି ମନ୍ଦିର ପାଖାପାଖି ଆପଣ ରହିପାରିବେ। ଆମେ ବସ୍ ଷ୍ଟାଣ୍ଡ ପାଖରେ ହିଁ ରହିଯାଇଥିଲୁ, ତ ସେଥିପାଇଁ ଏଇ ଜିନିଷଟା ହେଲା। ତ ଏଇଠି ଦେଖନ୍ତୁ ବାବାଙ୍କର ଗୋଟେ ଷ୍ଟାଚ୍ୟୁ। ପଳେଇବା। ଫଟୋ ଉଠୁଛୁ।
सादा सादा बनाना, फिल्टर बाद में डाल देंगे ना।
ଏଇଠି ଦେଖନ୍ତୁ, ଏଠି ମୋ ପୁଅ ଆଉ ତା ପାପା ଏଇଠି ରହିଲେ। କେଉଁଠି? ଏଇଠି। କେଁ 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 ବୁନ୍ଦି ଖାଉଛି କି? ବୁନ୍ଦି ଦଉନ। ହଉ ଆସ, ଫଟୋ ଉଠେଇ ପଳା।
50 50।
ଏଇଠି ଦେଖନ୍ତୁ, ଲୋକ ଟିକେ ଏଇଠି ଫଟୋ ଉଠାଉଛନ୍ତି। ଆଉ ଭିତରେ ଟିକେ ଭଲ ସିନେରୀ ଅଛି, ସମସ୍ତେ ଉଠାଉଛନ୍ତି ବି ଫଟୋ। ଆଉ ଭିତରକୁ ଯାଇପାରୁନାହାନ୍ତି, ଏଇଠି ଟିକେ ଠିଆ ହେଇକି। ଏଇଠି ଦେଖନ୍ତୁ ସାଇବାବା। ତ ଆମେ ଟିକେ ୟା ପରେ ଚଢ଼ିଯିବା। ଏଇଠି ଟିକେ ପିଲାମାନେ ଫଟୋ ଉଠାଉଛନ୍ତି, ଆମେ ଫଟୋ ଉଠେଇଦେବା, ପଳେଇବା। ଏଠି ସବୁ ଫଟୋ ଉଠାଉଛନ୍ତି। ହେଲା, ଉଠେଇଦେବା, ପଳେଇବା। ଚଲ ଆସ। ଆମେ ଆସିଗଲୁ, ଏଇଠି ଖାଇଦେବୁ। ଆମ ହୋଟେଲଟା ତ ରେଡି। ଆମେ ଏଇଠି ରହିଛୁ, ହୋଟେଲ ରେଡ଼ିରେ ଆମେ ରହିଗଲୁ। ଏଇ ପାଖରେ ଖାଇଦେବୁ। ଯାହା ଆଜି କଲେ ନା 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 ନା, ଜମା ଯିବା କଥା ନୁହଁ, ସତ କଥା ନୁହଁ।
ଏଇ ଦିଟା ଠାକୁର।
ବୁଲିଗଲେ ସଇଲା। କ'ଣ ହେଇଛି?
ମୁଁ କହିଲି ଏ ଦିଟା ଜାଗା କହିଥିଲି ତ ବୁଲିବି ବୋଲି, ବୁଲିଗଲି।
ଅନା ଟିକେ ଛାଡ଼। ମୋ ପୁଅ ଯାହା ହେଲା, ସେ ଯୋଉ ବାବାଙ୍କର ମୂର୍ତ୍ତି ଦେଖିକି ସେ ପୁରା କାନ୍ଦିକି ଉଛନା।
ମସଲା
ସ୍ପେଶିଆଲ ଭେଜ୍ ଥାଲିରେ କ'ଣ କାଜୁ ପନିର ମସଲା, ଭେଜ୍ ଭୁନା ହେଲା, କ'ଣ ଆଦି ଆଣିଛନ୍ତି ହଜବେଣ୍ଡ ଖାଇବାକୁ ଦେବା ପାଇଁ। ଦେଖିବା ଟିକେ ଖାଇଦେବା, ସାଧା ବାଧା କି କ'ଣ ଦେଉଛନ୍ତି ଖାଇଦେବା। ଆମେ ଆଜି ପୁରା ତିଲକ ତିଲକ ଦେଖ ଅଂଶୁ, ହେଇ ହେଇ, ଦେଖେ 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 ଦେଖେ।
ଆକ୍ଚୁଆଲି ହଜବେଣ୍ଡ କାହିଁ ଚିଡ଼ିଗଲେ କି, ମାନେ ଆମକୁ ଯେଉଁ ଅଟୋ ନେଇକି ଗଲା ସିଏ ଫ୍ରି ଥିଲା, ସିଏ କେତେ ଟଙ୍କା, 40 ଟଙ୍କା କି 50 ଟଙ୍କା ନେଇଥାନ୍ତା। କିନ୍ତୁ ସେଠି ଯେଉଁ ପହଞ୍ଚିଲା ପରେ ଯାହାର ଇଚ୍ଛା ହେବ ଯେଉଁ ହିସାବରେ ପ୍ରସାଦ କରିବ ନା, ସିଏ ତାଙ୍କ ମନ ଇଚ୍ଛା ଚପଲ ଫ୍ରିରେ ରଖିଦେଲେ ସେ ଦୋକାନୀ। ଆମେ ତ ଜାଣିନଥିଲୁ। ହେଲା, ଚପଲ ଏମିତି ବି ଆପଣ ଯେଉଁଠି ରଖିବେ ସେଠି ମାନେ ପିକ୍ ପକେଟ୍ ବି ହେଇପାରୁଛି, ଚୋରି ହେଇଯିବି ପାରେ। କିନ୍ତୁ ହେଉଛି କି ନାହିଁ ଆମେ ଠିକ୍ସେ ଜାଣିନୁ। ଆମେ ତ ଦୋକାନରେ ରଖିକି ଗଲୁ। ହେଲେ କିନ୍ତୁ ସେଠି ଲେଖା ହେଇଛି ସବୁ, ଚପଲ ଷ୍ଟାଣ୍ଡ ଫ୍ରିରେ, ମୋବାଇଲ ଷ୍ଟାଣ୍ଡ ଫ୍ରିରେ, ସବୁ ଜିନିଷ ସେଠି ଫ୍ୟାସିଲିଟି ଅଛି। ଆଉ ଆପଣ ଆରାମସେ ଯାଇକି ଫ୍ରିରେ ଦର୍ଶନ କରିପାରିବେ। ଯଦି ଛୋଟ ପିଲା ଅଛି, ଗେଟ୍ ନମ୍ବର 2କୁ ଯାଇକି, ବେବି ଯଦି 1 ଇୟର୍ରୁ ତଳକୁ, ତାହେଲେ ଆପଣ କହିକି ସେଠି ଯାଇକି ଦର୍ଶନ କରିପାରିବେ। ଆଉ ଯଦି ଆପଣ ମାନେ ବୁଢ଼ା ଲୋକ, ସିଏ ବି ସେମିତି ଲାଇନ୍ରେ ଯାଇକି ଗେଟ୍ ନମ୍ବର 2ରେ ଯାଇକି କହିଲେ ସେଠି ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ଛାଡ଼ିଦେବେ। ଆଧାର କାର୍ଡ଼ ଦେଖିବେ, 60 ବର୍ଷ ଉପରକୁ ହେଲେ ଆପଣଙ୍କୁ ଛାଡ଼ିଦେବେ। ଆଉ ଯଦି ହ୍ୟାଣ୍ଡିକ୍ୟାପ୍ଟ କିଏ ଅଛନ୍ତି, ତାଙ୍କୁ ଗେଟ୍ ନମ୍ବର 3ରେ ତାଙ୍କୁ ଛାଡ଼ି ଦେଉଛନ୍ତି। ଆଉ 6, 7ରେ ଫ୍ରି ଅଫ୍ କଷ୍ଟରେ ଲାଇନ୍ ଲଗେଇକି ଆପଣ ଯାଇପାରିବେ। ତ ଏମିତି ସବୁ ଫ୍ୟାସିଲିଟି ଅଛି। ଭୋଗ ଆପଣଙ୍କ ଇଚ୍ଛାରେ ଆପଣ ଯାହା ନେବା କଥା। ପେଡ଼ା ତ ଠାକୁରଙ୍କର ଇଏ ମେନ୍। ସେଠି ବହୁତ ପେଡ଼ା, କିସମିସ୍ ସବୁ ବିକ୍ରି ହେଉଛି।
ହେଲା, ଏ ପାଣି ନେଇଥିଲେ ମୋ ପୁଅ ବହେ ପାଣି ପିଇଥାନ୍ତା। ପାଣି ନ ନେଇକି ତାକୁ ORS ନେଇକି ପଳେଇଛନ୍ତି। କୋଉ ପିଇଛି ସେ, ତା ବାପା ସବୁ ତକ ORS ପିଇ ଦେଇଛନ୍ତି। ନା, ଅଦ୍ଭୁତ ଲୋକ। ମୁଁ କହିଲି ପାଣି ନେବି, ମୋତେ ଟିକେ ପାଣି ନେବା, ଆମେ ବି ପାଣି ପିଇବା। ମୋତେ କହିଲେ ପାଣି ଗୁଡ଼ାକୁ ନେଇକି କ'ଣ କରିବୁ, କିଣିଦେବେନି ବେଟରେ। ନିଜେ ORS ପାଣି ପିଇଦେଲେ, ମୋର କିଛି ନାହିଁ। ଆଉ ସତ କଥା, ଏଇଠି ଆସିକି ଆମେ ଯେଉଁ ରହିଲୁ, ରହି ତ ଗଲୁ, କିନ୍ତୁ ଯେଉଁ ନେଇକି ଯାଉଛନ୍ତି ଦୋକାନରେ ପୁରଉଛନ୍ତି, ଜମା ଯିବେନି, କେହି ବି ଯିବେନି। ଆମେ ଏଇଟା ଭୁଲ କରିଛୁ ଆସିକି, ଆପଣମାନେ ଜମା ବି କରିବେ ନାହିଁ। ଆଉ ମୋ ସ୍ୱାମୀ ତ କିଛି ଶୁଣିବେ ନାହିଁ। ହେଲା, ସିଏ କହିଲେ 600 ଟଙ୍କା ଖାଲି ଚଲେଇ ଚଲେଇ ଆମକୁ, ମାନେ ଏଉଠୁ ଏତିକି ଚଲେଇ ଦେଲା। କ'ଣ ସେ ଠାକୁରଙ୍କ ଫଟୋ କହୁଛି, କାହାକୁ ପଇସା ଦେବନି, ଆମକୁ କହିଲା। ଏଠି ସେଠି ଯାଇକି ସମସ୍ତଙ୍କୁ ପଇସା ଦେଇଦେଲା। ଭାରି ଚାଲାକ। ମୁଁ ଚିଡ଼ିଲି ବୋଲି 300 ଟଙ୍କା ଦେଲି, ନହେଲେ 600 ଟଙ୍କା ସେ ନେଇଥାନ୍ତା, ଜଣ ଜଣଙ୍କର 600 ଟଙ୍କା। ଏତେ ଗାଲୁଆ, ଏତେ ଗାଲୁଆ। ଆଉ ମୋ ସ୍ୱାମୀ ତ ଓ
ନା, ସେ କଥାବାର୍ତ୍ତା ଠିକ୍ କରୁନାହାନ୍ତି, ଗୁନ୍ଦୁରି ମୁନ୍ଦୁରି କହିଦଉନି।
ତମେ କାହିଁ ଦଉଥିଲ ପଇସା? ମୁଁ କାହିଁ କଥା
ତୋ ହାତରୁ ନେଇକି ଗଲା, ତା ଭିତରେ ଫଟୋ ପୁରେଇଲା, ଭାଙ୍ଗି ଭୁଙ୍ଗି ତତେ ଧରେଇଦେଲା, ତୋ ମୁଣ୍ଡରେ ମାଇଲା, ମୋ ମୁଣ୍ଡରେ ମାଇଲା। ତୁ ସେଠି କ'ଣ କରୁଥିଲୁ?
କ'ଣ କେତେବେଳେ ଗଲା ମୁଁ କିଛି
ତୁ କ'ଣ କରୁଥିଲୁ ସେଠି? ସେଠି ଆଉ ଦେଖିପାରିବୁନି।
ମୁଁ ସତ ଦେଖିନି।
600 ଟଙ୍କା କହିଦେଲା, ଆଉ ମୁଣ୍ଡ ଗରମ ହେଇଗଲା।
କୋଉଠି ମୁଣ୍ଡରେ ମାଇଲା?
ମୋ ମୁଣ୍ଡରେ ମାଇଲା, ପୁଅ ମୁଣ୍ଡରେ ମାଇଲା। କହିଲା ନେଇଯା, ଦରଘାରେ ଚଢ଼େଇ ଦେବ, ମା ରାଣୀ ପଳେଇଲେ ଦରଘାରେ ଚଢ଼େଇବାକୁ। ସବୁ କରିସାରିଲା ପରେ ସେ ମାଗୁ 600 ଟଙ୍କା ଦିଅ, ଫଟୋ ଗୋଟାକୁ 50 ଟଙ୍କା ଲଗେଇ କି ପଇସା?
ମୋତେ ଯିଏ ଆମର ଯିଏ ଚପଲ ଫପଲ ଷ୍ଟାଣ୍ଡ, ସେ ମୋତେ କହିଲେ ଟଙ୍କାଟା କୋଉଠି ଦେବନି। ମୁଁ କହିଲି ଚାଲ ତାହେଲେ ତା ପାଖକୁ ଯିବା। ହେଲା, ଇଏ ତ
ଏଠି ଟିକେ ଖାଇବାକୁ ଅର୍ଡ଼ର ଦେଇ ଦେଇଥିଲୁ। ଏଠି ପୁଅ କ'ଣ ହେଉଛି ଦେଖନ୍ତୁ ଆପଣ। ଜମା ମାନେ କହୁଛି ମୁଁ କିଛି ଖାଇବିନି। ଆଉ ହଜବେଣ୍ଡଙ୍କର ମୋର ଏଇଠି ଟିକେ ସେଇ ବିଷୟରେ କଥାବାର୍ତ୍ତା ହେଉଥିଲୁ। ଆପଣମାନେ ତ ଶୁଣିଲେ, ଜମା ବି ଏମିତି ଭୁଲ କରିବେନି। ଆମେ ଯାହା କରିଛୁ ଆପଣମାନଙ୍କୁ କହିଲୁ।
ହେଲା, ଦେଖନ୍ତୁ ପଞ୍ଜାବୀ ଥାଳି।
ଏତିକିରେ ମୋର କ'ଣ?
ତମେ ବା କହିଲେ ତ। ଏଇ ବାପ ପୁଅ ଦେଖ, ଚିତା ଚୈତନ କାଟିକି ବସିଛନ୍ତି ଖାଇବା ପାଇଁ।
ଭାତ ଦୁଇଟା ଖାଇଦେ ହେଲେ ହେଲା, ତା ସାଙ୍ଗରେ ଇଏ। ହଁ, ଆଉ କେମିତି ଖାଇବ? ଖାଇଲେ ମୋ ହଜବେଣ୍ଡ ହେଲା। ଅଂଶୁ, ଭାତ ଖାଇଦେ, ଚାଲ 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 ଚାଲ, ଭାତ ଖାଇଦେ। ଆସିଗଲା ଆମର